ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ଆଜି ଜିଲ୍ଲା କଂଗ୍ରେସ ନୂଆପଡା ତରଫରୁ ଲଖନା ଗ୍ରାମପଞ୍ଚାୟତ ସମ୍ମୁଖରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଜିଲ୍ଲା ସଭାପତି ଶ୍ରୀ ଖାସିରାମ ମାଝୀଙ୍କ ନେତୃତ୍ୱରେ ଅନେକ ନେତା ଓ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହି ଉଭୟ ମୋଦି ଓ ନବୀନ ପଟ୍ଟନାୟକ ସରକାର ଦୀର୍ଘ ସମୟରୁ ଏହି ଅଞ୍ଚଳର ବିକାଶକୁ ଅଣଦେଖା କରୁଥିବାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶାସନର 20 ବର୍ଷ ପରେ ବି ସମସ୍ୟା ଆଉ ସମସ୍ୟା, ସମସ୍ୟାର ସାଧାରଣ ଲୋକେ ନିଘୋଡ଼ ନିଦରେ ନବୀନ ସରକାର। ଆରାମରେ ଶୋଇପଡ଼ିଥିବା ନବୀନ ପଟ୍ଟନାୟକଙ୍କ ନିଦ ଭାଙ୍ଗିବା ପାଇଁ କଂଗ୍ରେସ କମିଟି ଜୋନ୍ ନମ୍ବର 2ରୁ 9 ଦଫା ପୂରଣ ଦାବିରେ କୋମନା ବ୍ଲକ ଲଖନାଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ମୌଳିକ ସମସ୍ୟାର ସମାଧାନ ଦାବିରେ ଜୋନ୍ 2 ସଭାପତି ଇସାକ ମହମ୍ମଦଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଖାସିରାମ ମାଝୀ, କୋଷାଧ୍ୟକ୍ଷ ଦେବଦତ୍ତ ଦୀକ୍ଷିତ, ଯୁବ କଂଗ୍ରେସ ପୂର୍ବତନ ସାଧାରଣ ସମ୍ପାଦକ ସାରୁଙ୍ଖା, ବିରଞ୍ଚି ବାଗ, କୈଳାସ ବାଗ, ପପୁ ହଇର ପ୍ରମୁଖ ଯୋଗଦାନ କରିଥିଲେ। ସମସ୍ୟାର ସମାଧାନ ନ ହେବା ଯାଏ ନିଜେ ଶୋଇବା ନାହିଁ କି କାହାକୁ ବି ଆରାମରେ ଶୁଆଇ ଦେବୁ ନାହିଁ, ଏହା ଆମର ସଂକଳ୍ପ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।